ଆମ ଗାଁ ଯେଉଁ ଆମେ ସ୍କୁଲରେ ଚାରି ଜଣ ଶୋଉଥିଲୁ, ଆମ ଗାଁରେ ଜଣେ ମରିଯାଇଥିଲା ଗୋଟେ, ମାନେ ସ୍ତ୍ରୀ ଲୋକଟା ମରିଥିଲା ହେଲା। ମାନେ ସେ ଯେଉଁଦିନ ମରିଥିଲା, ଆମେ ସେଇଦିନ ଶୋଇଥିଲୁ ସ୍କୁଲରେ। ତାପରେ ସେଇଦିନ 1:30, 2ଟା ଖଣ୍ଡେ ରାତି ହେବ, ଆମେ ସବୁ ଶୋଇଛୁ। ମାନେ ମଶାଣିଟା ଆମ ସ୍କୁଲଠୁ ମାନେ 50 ମିଟର କି 100 ମିଟର ମଶାଣିଟା। ଆମେ ଶୋଇଛୁ, 1, 1:30 ରାତି ହେବ। ସେଇଠୁ କ'ଣ କଲ, କବାଟ ମାନେ ରାତିରେ ଗୋଟେ ସାଉଣ୍ଡ ଆସିଲେ ଶୁଭାଯିବନି। ମାନେ ଆମର ନାଳବନ୍ଧଟା ଏଇଠି, ନାଳବନ୍ଧଟା ଏଇଠି, ଆମେ ସ୍କୁଲ ତ ଦେଖିଥିବ, ସେଇ ଗୋଟେ ମାନେ କେତେ 10-30 ମିଟର ଭିତରେ ମାନେ ନାଳବନ୍ଧଟା ଆମ ସ୍କୁଲଠୁ। ସେଇଠି ତ ସ୍କୁଲରୁ ନାଳବନ୍ଧ କେତେ ବାଟ, ତ ଧୀରେ କିନି ଡାକିଲେ ଶୁଭାଯିବ। ଆମେ ଶୋଇଛୁ ଭାଇ, ରାତି ସେଦିନ ସେ ପୋଡ଼ା ହେଇଛି, ସେଦିନ ସେ ମରିଛି, ମଶାଣି ପୋଡ଼ା ହେଇଛି। ରାତି 1:30 ହେବ, ଗୋଟେ ସାଉଣ୍ଡ ଆସିଲା, କାନ୍ଦ ସାଉଣ୍ଡ ହେଲା ନାଳ ମନ୍ଦିରରେ କିଏ 1, 1:30 ରାତିରେ। ଆମେ ସେ ନିଦ ଭାଙ୍ଗିଗଲେ ଯେ ସମସ୍ତ, ସେ ସାଉଣ୍ଡଟା ବାଜିଲେ କାହାର ନିଦ ଭାଙ୍ଗିବନି? ଆଗ ସାର୍ଙ୍କର ଭାଙ୍ଗିଗଲା। ଭାଇ ଶୋଇଛୁ ଭାଇ, ଖାଲି କାନ୍ଦି କାନ୍ଦି ଆଇଲା ଗୋଟେ କିଏ ଆଉ ସେ ନାଳ ମନ୍ଦିରରେ ପୁରା ଟୋଟାଲ ରୋଡ଼ ଠାରୁ ସେଇ ଜାଗାରେ ପୁରା ଗଲା ମଶାଣି ଆଡ଼େ, ପୁରା ସାଉଣ୍ଡ ହେଲେ କାନ୍ଦି କାନ୍ଦିକି ଗଲା ହେଲା। ସାର୍ କହିଲେ, "ଆରେ, କିଏ କାନ୍ଦି କାନ୍ଦି ଯାଉଛି କି ଦେଖିବା।" ସମସ୍ତେ ସାର୍ ଉଠେଇଲା, ମୁଁ କାନ୍ଦିଲୁ ଭାଇ, ସତରେ କିଏ କାନ୍ଦି କାନ୍ଦି ସେ ମଶାଣି ଆଡ଼େ।